ଆଜି ବି ରଥ କାମ ଚାଲିଛି। ବୋଉ ବର୍ତ୍ତମାନ ନେଇକି ଆସିଗଲେ ଚାଏ, ବିସ୍କିଟ, ମିଠା। ଖୁସିମା ଆଜି ସ୍କୁଲ ପଳେଇଛନ୍ତି। ଏପଟେ ମିସ୍ତ୍ରୀ ବର୍ତ୍ତମାନ କାମ କରୁଛନ୍ତି।
ଭାବୁଥିଲି କି ଛୁଟିଆଟେ ଅଛି, ଦିଅନ୍ତୁ କି ହବ ନା।
କ'ଣ କରିବି? ଶାଢ଼ୀ କାଟିଲ, କ'ଣ କରିବି?
ମୁଁ ଜାଣିନି, ବାପା ଆସିଗଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ରଥ କାମ ଆରମ୍ଭ ହେଇଗଲା। ବର୍ତ୍ତମାନ ଡିଜାଇନ କାମ ଚାଲିଛି।
ଜୟ ଜଗନ୍ନାଥ।
ଏଇଟା ସେଇ ଘର ଭିତରେ ଥିଲା, ବୁଗଉଛି ଯେ ଯେମିତି।
କେମିତି ଧରିକି ଆଣିଲ ବୋଧ?
ଧନ୍ୟନ୍ତ ଝରକା।
ଇଏ ଖୋଳିଦବ ହାତ ମାତ, କାମୁଡ଼ିବନି। ଏଇ ଦେଖୁନ, ଏଇସ୍ ସେ ସବୁବେଳେ ଯାଇ କ'ଣ ହଉଛି କହନି, ସେ ଯୋଉ ଝରକାର ଯାଇକି ଏମିତି ଏମିତି, ମାନେ ସିଏ ଭାବୁ ତ ଆଉ ଗୋଟେ ଚଢେଇ ସେପଟରୁ ଅଛି। ସେ ସବୁବେଳେ ଯାଇ, ହଁ, ସବୁବେଳେ ଯାଇକି ସେ।
ଆମ ଏରିଆ ଗୋଟେ ଚଢ଼େଇ ଯାଇଛି ତ ନା।
ହଁ, ଆମର ଆରଥର ଯୋଉ ରଥ କାମ ହଉଥିଲା 13 ବର୍ଷ, ଗୋଟେ ପେଚା ଆସିକି ରହିଲା 3 ଦିନ କାଳ। ଯୋଉ ରଥ ଟାଇମରେ ଠିକ ମୁଁ ଯାଇଥିଲି ପୁରୀ, ବଡ ପେଚା, ଧଳା ପେଚା ପୁରା। ହଁ, ପୁରା ସେ ଘର ଉପରେ ବସିଲା।
ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ।
ବର୍ତ୍ତମାନ ଏଇଟା ଆମର ପ୍ରସ୍ତୁତ ହେଉଛି, ଯୋଉ ରଥରେ ଆମର ତିଆରି ହୁଏ ଓଲଟି ସିଂହ। ତ ମିସ୍ତ୍ରୀ ବର୍ତ୍ତମାନ ବନାଉଛନ୍ତି। ସର୍ବପ୍ରଥମେ ଆର୍ଟ କରିନେଲେ, ଆର୍ଟ କରିସାରି ବର୍ତ୍ତମାନ କାମ ଚାଲିଛି। ଆଉ ଇଏ ଆମର ସେଇ ମିସ୍ତ୍ରୀ ଯିଏ ଘରର ମାନେ ମେନ୍ ମାନେ ଦରବାଜା ବନେଇଛନ୍ତି, କବାଟ। ଆଁ ବହୁ ବର୍ଷ ପରେ ଆମେ ପାଇଲୁ ତାଙ୍କୁ। ଆଉ ସେ କେବଳ ଡିଜାଇନ ପାଇଁ ପ୍ରସିଦ୍ଧ। ଆଉ
ଆମ ଛୋଟ ପରିବାରର ବଡ଼ ବାପା।
ଆସୁଛି ରଥରେ ମୋ କାଳିଆ ଆସୁଛି ରଥରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆସିଗଲେ ସ୍କୁଲରୁ। କ'ଣ
ନେଇ ପଳେଇ?
ଆଜ୍ଞା?
ସୋନୁକୁ ନେଇ ପଳେଇ।
ନା, ଆସ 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 ଆସ। କେମିତି କଟିଲା ଆଜି ସ୍କୁଲର ଫାର୍ଷ୍ଟ ଡେ? ଆଁ, କ'ଣ ସବୁ କହିଲେ ଆଜି ମ୍ୟାମ୍? କ'ଣ ଆଜି?
ଭିତରକୁ ମାନେ ସମସ୍ତ ଜୁଆରିନି।
ହଁ, ତାପରେ?
ମାନେ ତାର ପାଠ ହେଲା, ତାର ପାଠ ପଢା ହେଲା।
ହଁ, ପଚାରିଲେ ନା ରଜ ଛୁଟି କେମିତି କଟିଲା? କ'ଣ ପଚାରିଲେ?
କହିଲେ।
ମ୍ୟାଡ଼ାମ ପଚାରିଲେ ନା କେତେ ଦୋଳିରେ ଝୁଲିଲେ ଖୁସିମା? କ'ଣ କହିଲେ?
ମୁଁ କହିଲି ବହୁତ।
ହଉ, ଆସ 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 ଆସ, ଭିତରେ ପାଣି ପିଇ ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ଘରେ। ଖୁସିମା, ତମ ଜେଜେ ଗଲେଣି ଆନତେ? ଜେଜେ ତ ଆଜି ଗଲେଣି ତମକୁ ଆନତେ।
ଏଇଥିପାଇଁ ଗଲେନି ଯେ ଜେଜେ ତମେ ଯୋଉ ସବୁ କହିଛ କେମିତି ଠିକ ଠାକ ଦେଖିବା ପାଇଁ, ଜେଜେ ଏଇଥିପାଇଁ ଏଇଠି ବସିଛନ୍ତି ଯେ ରଥ କାମଟା ଠିକ ଠାକ ହଉଛି କି ନା ନାହିଁ
ଦେଖିବା ପାଇଁ ମତେ ସେଥିପାଇଁ ପଠେଇଲେ। ହଉ, ଓକେ।
ତମେ ବୁଝିଲ ନା ତମେ?
ତମେ ଯାଅ, ମୁଁ ଫାର୍ମ ହାଉସରୁ ଆସେ। ବାଲି ଗାଡ଼ି ଆସିଛି, ବାଲି ଢାଳିକି ଆସିବି। ଖୁସିମା, ସମସ୍ତେ କହୁଛନ୍ତି ଖୁସିମା କ'ଣ ଷଣ୍ଢ ଦେଖିକି ଡେଇଁ ପଇଲା। ନେଇଯାଅ ପକୁଡ଼ାଟା ଏଠି ପଇଲା। ହୁଁ ହୁଁ ଯାଇଯାଉ ତ, ଯାଇଯାଉ। ହୁଁ। କହୁଛନ୍ତି ଖୁସିମା ଏତେ ଡରିକି ଷଣ୍ଢ ଦେଖିକି ଡେଇଁ ପଇଲା ନା। ଦେଖନ୍ତୁ, ଗୋଟେ ପିଲା ପେଲିକି ଗାଡ଼ି ଗଡ଼ଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଫାର୍ମ ହାଉସ୍ରେ। ତ ବର୍ତ୍ତମାନ ଦେଖନ୍ତୁ ଘର କାମ କେତିକି ବର୍ତ୍ତମାନ ହେଇଗଲାଣି। ତ ଏଇ ହାଇଟ୍ ପର୍ଯ୍ୟନ୍ତ ଘର କାମ ହେଇଗଲାଣି, ନିମଟାଲ ପର୍ଯ୍ୟନ୍ତ।
ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆସି ପହଞ୍ଚିଗଲା। ବର୍ତ୍ତମାନ ଏପଟେ ବାଲି ଢଳା ହେଇଗଲାଣି। ତ ଏଇଟା ହେଉଛି ଆମ ରଫ୍ ବାଲିଟା। ତ ମୁଁ ଦେଖାଉଛି ଆପଣଙ୍କୁ, ଘର ଦେଖନ୍ତୁ କେତିକି ହେଇଗଲାଣି। ତ ଏଇଟା ଫିଲ୍ଅପ୍ ହେଇଯାଇଛି ଦେଖନ୍ତୁ ବାଲି। ଆଉ ବାକି ଏଇଟା ହେଉଛି ଯେଉଁ ଖାଲ ଅଛି, ଏଗୁଡ଼ା ଫିଲ୍ଅପ୍ ହେବ। ରଫ୍ ବାଲି ଆସିଗଲା ବର୍ତ୍ତମାନ। ଆଉ ଦେଖନ୍ତୁ, ଏଇ ରୁମ୍ଟା ବର୍ତ୍ତମାନ ବାଲି ଫିଲିଂ ହେଇଛି। ଏଗୁଡ଼ା ସବୁ ଫିଲିଂ ହେବ ରଫ୍ ବାଲି। ଆଉ ଓକେ, ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ ହେଇଗଲାଣି ଘର। ଆଉ କିଛି ଦିନ ଭିତରେ ଛାତ ପଡ଼ିଯିବ। ତ ଏଇଟା ବି ଗୋଟେ ଏକ୍ସଟ୍ରା ରୁମ୍ ବାହାରି ପଡ଼ିଲା। ତ ଏଇଟା ରୁମ୍ ହେଇଗଲା, ଏଇଠି ବସା ବସି କରିବା ପାଇଁ ଏଇଟା ଗୋଟେ ହେଇଗଲା ଛୋଟଟା। ଆଉ ଦେଖାଉଛି ଆପଣ ଦେଖନ୍ତୁ ତ, ଭେଣ୍ଡି ସବୁ କେଉଁଭଳି ହେଲାଣି ବର୍ତ୍ତମାନ। ମୁଁ ଯେହେତୁ ଆସିପାରୁନି, ଦେଖନ୍ତୁ ଭେଣ୍ଡି ସବୁ ହେଇକି ବୁଢ଼ା ବି ହେଇଗଲାଣି। ଦେଖନ୍ତୁ କେଉଁଭଳି ସବୁ ଭେଣ୍ଡି ହେଇଛି, କେତେ ବଡ଼ ବଡ଼ ସବୁ ଭେଣ୍ଡି ହେଇକି ମାନେ ବୁଢ଼ା ହେବାକୁ ବସିଲାଣି। କିନ୍ତୁ ମୁଁ ଯେହେତୁ ଆସିପାରୁନି, ମାନେ ତୋଳା ହେଇନାହିଁ। ଦେଖନ୍ତୁ, ଏ ଦେଖନ୍ତୁ, ସବୁ ପାଚିଗଲାଣି, ମାନେ ବୁଢ଼ା ହେଇକି ପାଚି ବି ଗଲାଣି। ଏତେ ସାରା ଭେଣ୍ଡି ହେଇଛି ବର୍ତ୍ତମାନ, ମାନେ ମୁଁ ଆସିପାରୁନି କି ତୋଳି ପାରୁନି। ଦେଖନ୍ତୁ, ପୁରା ଭର୍ତ୍ତି ଭେଣ୍ଡି, ପୁରା ଭର୍ତ୍ତି ହେଇଯାଇଛି। ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ହେଇଛି, ପୁରା ପ୍ରବଳ ଭେଣ୍ଡି ହେଇଛି। ମାନେ ମୁଁ ଯେହେତୁ ଆସିପାରୁନି, ଟିକେ ଯେଉଁ ରଜ ବ୍ୟସ୍ତରେ ରହିଗଲି, ଆଉ ଆସିପାରିଲିନି ବିଲକୁଲ। ସବୁ ଗଛ ସବୁ ବହୁତ ସାରା ପରିବା ବି ହେଇଯାଇଛି। ଏପଟେ ଦେଖନ୍ତୁ, ଏଇ ଯେଉଁ ଝୁଡ଼ଙ୍ଗ ସବୁ ହେଇଛି କେଉଁଭଳି, ପୁରା ଭର୍ତ୍ତି, ପୁରା ବଡ଼ ବଡ଼ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ସାରା ବର୍ତ୍ତମାନ ଭେଣ୍ଡି ବିମ୍ ସବୁ ହେଇଛି। ତ ମୁଁ ଯେହେତୁ ବହୁତ ଦିନ ମାନେ ରଜ ପାଖରୁ ଆସିନଥିଲି, ରଜକୁ ଯେଉଁ ମାନେ ଦେଇ ଆଙ୍କେ ଆସିଥିଲେ, ତ ସମସ୍ତେ ଯେହେତୁ ଘରେ ଗହଳି ଥିଲା, ମୁଁ ବିଲକୁଲ ବି ଆସିନଥିଲି। ଫାର୍ମ ହାଉସ୍ ବି କାହାକୁ ଟିକେ ଆଣିପାରିଲିନି ବୁଲିବା ପାଇଁ ଏତେ ବ୍ୟସ୍ତ ଭିତରେ। ଆଉ ତା ଭିତରେ ସବୁ ଫସଲ ସବୁ ଦେଖିପାରୁଥିବେ, ଏଇସବୁ ହେଇଗଲାଣି। ଆହୁରି ବି ଏଇପଟେ କିଛି ଗଛ ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ଆଉ ସବୁଠୁ ବଡ଼ କଥା ଯେ ଯେଉଁ ଜେଜେ ଜେଜେମା ଯେଉଁ ଡାଳିମ୍ବ ଗଛ ଲଗେଇଥିଲେ, ତ ଦେଖନ୍ତୁ ଡାଳିମ୍ବ ବି ହେଇସାରିଲାଣି। ଦେଖନ୍ତୁ କେତେ ସାରା ଫୁଲ ଧରିଛି ତା ଦେହରେ। ଆଉ ଏଇଠି ଦେଖନ୍ତୁ ଗୋଟେ ଡାଳିମ୍ବ ହେଇଛି। ତ ଏଇଟା ଯେହେତୁ ତାଙ୍କ ହାତରେ ଲାଗିଥିଲା ସ୍ନେହରେ, ମାନେ ଛୋଟ ଗଛଟେ, କିନ୍ତୁ ଦେଖନ୍ତୁ ଫଳ ହେଲାଣି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଇଛି। ଆଉ ଏଇଠି ଦେଖନ୍ତୁ ଫୁଲ ଗଛ ବି ଲାଗିଥିଲା, ମାନେ ଡାଳ ଆଣିକି ପୋତା ହେଇଥିଲା, ମାନେ ଡାଳ ଆଣିକି ପୋତା ହେଇଥିଲା। ଦେଖନ୍ତୁ ଗଛ ହେଇଗଲାଣି, କେତେ ବଡ଼ ବଡ଼ ଫୁଲ ଗଛ। ଆଉ କି ସେଗୁଡ଼ା ହେଇନାହିଁ, ବାକି ଏଇଗୁଡ଼ା ଦେଖନ୍ତୁ, ଏଇ ଦୁଇଟା ବଞ୍ଚିଗଲା, ବଢ଼ିଆ ସେ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଲାଉ ଗଛ ଲାଗିଛି, କେତେ ଲାଉ ହେଇଛି ଦେଖନ୍ତୁ। ଏଇଟା ଗୋଟେ ମଞ୍ଚା କରାହେଇକି ପୁରା ଲାଉ ଗଛ ଲାଗିଛି। ଦେଖନ୍ତୁ ଲାଉ ସବୁ ହେଇଛି, ଦେଖିପାରୁଥିବେ। ତ ଏତିକି ଏଇଠି ହେଇଛି, ଆଉ ବାକି ଏଇ ଭିତରେ ବି ବହୁତ ସାରା ହେଇଛି। ଆଉ ଏଇଟା ଲାଗିଛି, ଏଇଠି ବୋଇତାଳୁ ଗଛ ଲାଗିଛି, ଦେଖାଉଛି ଆପଣ ଦେଖନ୍ତୁ, ସବୁ କଷି ଧରିଛି, ଏଇଠି ହେଇଗଲାଣି। ଆହୁରି ଗୋଟେ କଥା ଯେ ଟାଇମ୍ ମିଳୁନାହିଁ ଆହୁରି ଏଠି ଗଛ ଲଗେଇବା ପାଇଁ, ତ କାମ ବ୍ୟସ୍ତ, ରଥ ଟାଇମ୍ ବି ଆସିଗଲାଣି, ସେପଟେ ବି ବ୍ୟସ୍ତ, ବହୁତ ସାରା କାମ ହୋଇଯାଉଛି। ତ ଏଠିକି ଆସିକି ପୁଣି କାମ କରିବାକୁ ପଡ଼ିବ ସବୁ, ଆହୁରି ବହୁତ ସାରା ଗଛ ଲାଗିବ। ଆଉ ମାନେ ଯେହେତୁ ଏଇଠି ପ୍ଲାନିଂଟା ହେଇନାହିଁ, ଏପଟେ ରୋଡ଼ ହେବ, ବହୁତ ସାରା କିଛି ପ୍ଲାନିଂ ଅଛି ଏ ଜାଗାରେ, କିନ୍ତୁ ସବୁ ହେଇନାହିଁ। ଏବେ ଯେଉଁଠି ଯାହା ହେଉଛି, ଗଛ ଟିକେ ପରିବା ଗଛ ଲଗା ହେଇକି ଟିକେ ପରିବା ଟିକେ ନିଆଯିବ ପ୍ରଥମେ, ଆଉ ତାପରେ ସବୁ ପ୍ଲାନିଂରେ ଯାହା ହେବ। କାହିଁକିନା ନୂଆ ମାଟି ବି ଏଇଟା ପଡ଼ିଛି, ତ ସେଥିପାଇଁ ରୋଡ଼ ବି ତିଆରି ହେଇପାରିବନି, ରୋଡ଼ ବନା ହେଲେ ଫାଟିଯିବ ସବୁ। ତ ସେଥିପାଇଁ ଦେଖିବା ନେକ୍ସଟ ଇୟରକୁ କାମ କରିବା ସବୁ। ତ ବର୍ତ୍ତମାନ ମୁଁ ତ ଆଉ ଏଗୁଡ଼ା ସବୁ ତୋଳିକି ବି ନେଇପାରିବିନି ଯେଉଁ ପରିବା ହେଇଛି, କାହିଁକିନା ଯେଉଁ ଖରା କରିଛି ପ୍ରବଳ, ଏକରେ ମୁଁ କିଛି ବି ଆଣିନାହିଁ, କାହିଁକିନା ଭେଣ୍ଡି ଗଛ ଏମିତି ଟାଣିକି ଛିଡ଼େଇଲେ ସବୁ ମାନେ ଛିଡ଼ିଯିବ। ତ ସେଥିପାଇଁ ଗୋଟେ ଦା ନେଇକି ଆସିବାକୁ ପଡ଼ିବ, ବେଳଓଳି ଆସିବି, ସବୁ କାଟିକି ନେଇକି ଯିବି ପରିବା। ତ ଓକେ, ଚାଲନ୍ତୁ ଏବେ ବାହାରିବା। ଏଇଠୁ ବି ଆପଣମାନେ ଦେଖିପାରୁଥିବେ, ଏଇଟା ସିକ୍ୟୁରିଟି ରୁମ୍ଟା ଆମର ହେଇଛି, ଯିଏ ରହିବେ ଏଇ ଜାଗାରେ, ମାନେ ଯେଉଁ କାମ ହେବ। ତ ଆମର ଗୋଟେ ତ ଛୋଟ ରୁମ୍ ସେଇପଟେ ବନାଯିବ, ବଟ୍ ଏଇଟା ତାଙ୍କ ପାଇଁ ହିଁ ହେଇଛି, ଯିଏ ରହିବେ ଏଇଠି। ଆଉ ଯାହା ବି ପ୍ରତିଦିନର କାମ ଏଇଠି ଆକ୍ଟିଭିଟି ହେବ, ସେ ଲକ୍ଷ୍ୟ କରିବେ ଆଉ ଏଇଠି ରହିବେ। ଆଉ ତାଙ୍କ ପାଇଁ ଘରଟା କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ପୁରା ଏଣ୍ଟ୍ରିଟା, ଏଇଟା ଗୋଟେ ବଙ୍ଗଳା ଟାଇପ୍ର ହେଇଛି। ଏଇଟା ଫାଙ୍କା ରହିବ, ବାକି ଜାଲି ଲାଗିଯିବ। ଆଉ ଏଇଗୁଡ଼ା ପୁରା ଚାରି ପାଖରେ ପୁରା ଫାଙ୍କା ରହିବ, ସେ ନଜର କରିପାରିବ ପୁରା ଜାଗାକୁ। ଆଉ ଏଇଠି ବସିବା ପାଇଁ ରହିବ, ତାଙ୍କର ବସା ବସି କରିବେ। ଆଉ ବାକି ଏଇଟା ତାଙ୍କ ରୁମ୍ ରହିବ। ଦେଖନ୍ତୁ, ଏଇଟା ପୁରା ରୁମ୍ଟା ରହିଛି। ଯେଉଁ ବାଲି ଆସିଲା, ସେଥିପାଇଁ ଯେଉଁ ବାଲି ଆସିଲା ଫିଲିଂ ହେବ, ଏଇଗୁଡ଼ା ସବୁ ରଫ୍ ବାଲି ଆସିଲା। ଆଉ ବାକି ସେଇଟା କିଚେନ୍, ସେଇଟା ଲାଟ୍ରିନ୍। ଓକେ, ତ ଆପଣମାନେ ତ ଦେଖିଲେ ବର୍ତ୍ତମାନ ରୁମ୍ଟା କେମିତି କ'ଣ ହେଇଛି। ତ ଏବେ ଆମେ ଯିବା, କାହିଁକିନା ମିସ୍ତ୍ରୀ ସେପଟେ ଆମର ଫୋନ୍ କଲେଣି, ଯେଉଁ ରଥ କାମ ଚାଲିଛି, ନଟ୍ ବୋଲ୍ଟ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ନଟ୍ ବୋଲ୍ଟ ଆସି ପହଞ୍ଚିଗଲା ମିସ୍ତ୍ରୀ ଆମର। ଚକା ଦେଖନ୍ତୁ, ବର୍ତ୍ତମାନ ଆଜି ରେଡ଼ି ହେଇଗଲାଣି। ମହାପ୍ରଭୁଙ୍କ ରଥ ଗଡ଼ିବ, ଚକା ବର୍ତ୍ତମାନ ଏପଟେ ରେଡ଼ି ହେଇଗଲା। ତ ଏଥର ଟିକେ ବଡ଼ ଚକା ହେଇଛି ଆଉ। ତ ଏପଟେ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମାନେ କେତେ ସୁନ୍ଦର ବର୍ତ୍ତମାନ ଯେଉଁ ଆମର ହୁଏ ରଥରେ ଓଲଟି ସିଂହ।
ତାରଙ୍ଗ ଥର ଆହା କି ସୁନ୍ଦର ହସ ତାର ନାଲି ନାଲି, ତା ପ୍ରେମରେ ଥରେ ପଡ଼ିଛି ଯିଏ ରେ ନିଜକୁ ଯାଇଛି ଭୁଲି। ତା ରଥ ଦୌଡ଼ି ନବା ପାଇଁ ଭିଡ଼ି ଆସିଛି ରେ ଆଜି ସବୁ କାମ ଛାଡ଼ି। ରଥ ଟଣା ଭାଗ୍ୟ ମିଳଇ ଯାହାକୁ ସିଏ ବଡ଼ ପୁଣ୍ୟବନ୍ତ ରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ।
ମିସ୍ତ୍ରୀ ଆମକୁ ପାଇଁ ବର୍ତ୍ତମାନ ଚଟେଇ ବି ପଡ଼ି ସାରିଲାଣି। ବର୍ତ୍ତମାନ ସମସ୍ତେ ବସିବେ ଖାଇବା ପାଇଁ। ବେଳେ ଶାଶୁ ବୋଉଙ୍କ ପାଇଁ ନେଇକି ଆସିଥିଲି ଆଖୁ ଜୁସ୍।
ଏଇଟା ନା।
ଆଁ?
ଇଏ କହୁଛି ଦହି ଆଣିଛି, ଇଏ ପୁଣି ଗୋଟେ କଣ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଗାଧେଇ ପଡ଼ିବା, କାହିଁକିନା ଏମିତିରେ ବି ଗାଧେଇଥିଲି ଥରେ। ଆହୁରି ମାନେ ଏତେ ଜୋରେ ଗରମ ଯେ ଫାର୍ମ ହାଉସ୍ ବୁଲି ଫାର୍ମ ହାଉସ୍ରେ ଭେଣ୍ଡି ଛୁଇଁ ମାନେ ଝୁଡ଼ଙ୍ଗ ସବୁ ବଡ଼ ବଡ଼ ହେଇକି ସବୁ ବୁଢ଼ା ହେଇଗଲାଣି।
ଆଣିପାରିଲୁନି। ଆଣିଲୁନି।
ଭେଣ୍ଡି ତ ମତେ ଲାଗୁଛି 3 କିଲୋ କନ୍ଦର ବାହାରିବ ଭେଣ୍ଡି।
ନେଇ ଆଇଲୁନି, ଯାଇଥିଲୁ ଆଣିଲୁନି।
ମୁଁ ଯୋଉ ଖରା ହଉଛି, ଦା ଫା କିଛି ନାହିଁ, ମୁଁ ପଳେଇଲି।
ଦା ନାହିଁ, ଦା ସେଇଠି ଆଜବେଷ୍ଟର ଖୁସା ହେଇଛି, ଦା ନାହିଁ।
ହଁ।
ଆଉ
ଦାଟା ନେଇଥିଲେ ଆଣିଥିଲିଣି।
ନା, ବେଳ ତାକୁ ତମେ ଇଏ କରିବ କି?
ତ ଫ୍ରେଣ୍ଡ, ଦା ନାହିଁ ବୋଲି ମୁଁ ପଳେଇ ଆସିଲି, କିନ୍ତୁ ଦା ସେଇଠି ଅଛି।
ବେଳକୁ ତାକୁ ଯାଇ କାଟି ଆଣିବ ଖରା।
ନେବେ।
ହଁ, ମୁଁ ପିଇଛି।
ଆଉ ଟିକେ ପିଇଦେ।
ଖୁସି ମାଗିନି।
ଶୋଇ ପଡୁଛି ଆସିକି ସିଏ ବି ସକାଳୁ ଗାଧେଇକି ଯାଇଥିଲା, ପୁଣି ଆସିକି ଗାଧେଇଲା।
ତାକୁ ଜମା ସକାଳୁ ଗାଧେଇ ଥଣ୍ଡା ହବ ତାକୁ।
ଗାଧେଇ ଖାଇକି ଶୋଇଛି।
କଣ କଣ କନି? ତ ଫ୍ରେଣ୍ଡ, ସେମାନେ ଦେଖୁଥିଲେ ବର୍ତ୍ତମାନ ଫାର୍ମ ହାଉସରେ କେତେ କ'ଣ କାମ ହେଇଛି, ଭିଡ଼ିଓ ତାଙ୍କୁ ଦେଖାଉଥିଲି। ତ ବିମ୍ସ ଆଉ ଭେଣ୍ଡି ଯେତିକି ହେଇଛି ତୋଳିତା ଯିବେ ନଣନ୍ଦ ଭାଉଜ ବେଳୁଆ ତାକୁ କହିଲେ ଯିବ ନା ଲୋ, ତୋଳି ଆଣିବା ଭେଣ୍ଡି ଗୁଡ଼ା। ହଁ, ଆଉ ଟିକେ ପରେ 4ଟା 4:30 ବେଳକୁ। ହଁ, ଚାଲ ଯିବ।
5ଟା ବେଳକୁ।
ହଁ।
4ଟା ବେଳକୁ ଯୋଉ ଖରା।
ଫାର୍ମ ହାଉସଟା ତ ବାଡି ଆମ ଘର ପଛପଟେ। ଯିବୁ ତୁଳି ଆଣି, ତୁ ଯିବୁ ତୁଳି ଆଣିବୁ, ଆମେ ଯିବୁ ତୁଳି ଆଣି।
ମୁଁ ପାରୁନି, ବିରକ୍ତ ଲାଗୁଛି ଏକୁଟିଆଟା କ'ଣ ଯାଇକି।
ଏକୁଟିଆ ଆଉ ଡେଲି ଯାଉଛୁ, ସେତେବେଳେ ଏକୁଟିଆ ଯାଉଛୁ।
ଏକୁଟିଆ ଯାଉଛି, ମାନେ ସେ ଭେଣ୍ଡି ତୋଳା ସେଗୁଡ଼ା ମତେ ଭଲ ଲାଗେନି।
ଏଇନା ପାଣି ବୋତଲ
ଖାଲି ଖାଇତେ ଭଲ ଲାଗେ।
ଖାଇତେ ବି ଭଲ ଲାଗେନି।
ଖାଇତେ ଭଲ ଲାଗେନି।
ବିଶ୍ୱାସ କର, ଭେଣ୍ଡି ଗୁଡ଼ା ହେଇଗଲାଣି, ମାନେ ପୁରା ଏତେ ଏତେ ମୋଟା ହେଇକି ବଡ ବଡ ହେଇକି।
ଆଜି ପର୍ଯ୍ୟନ୍ତ ଯେତିକି ଭେଣ୍ଡି ହେଲାଣି, ତା ଦେହରୁ ତୁମେ ଯଦି କିଲେ ଭେଣ୍ଡି ଆଣିଥିବ, ଚାରି ପାଞ୍ଚଟା ଭେଣ୍ଡି ଭଲ ବାହାରିବ, ଆଉ ସବୁ ବୁଢା।
ସଉଦ ବୁଢା ବୁଢାଟା ବା।
ସବୁ ବୁଢା ଭେଣ୍ଡି ଗୁଡା ସୁଦୁ ତୋଳିକି ଆଣିନି ଭେଣ୍ଡି ବା 2 ଦିନ 3 ଦିନ ଥରେ ଭେଣ୍ଡି ବାହାରିବ। କଷି ଭେଣ୍ଡି ଆଣିଲେ ଖାଇତେ ଭଲ ଲାଗିବ।
ସେ ଭେଣ୍ଡି, ବୁଢା ଭେଣ୍ଡି ବି ଗୋଟେ ଅଲଗା ତା ରେସିପି ଅଛି।
ହଉ।
ବୁଢା ନାଡି ରେସିପି।
ଗ୍ରାଇଣ୍ଡ କରି ପିଇବ।
ନା, ତାକୁ ନାଡି ଭାବିକି କହିବୁ ନା, ଆଉ ଭେଣ୍ଡି ଭାବିକି ଖାଇବନି, ତାକୁ ନାଡି ଭାବିକି ଚୋବେଇବ।
ବନ୍ଦ କରି ପାଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଣନ୍ଦ ଭାଉଜ ଏଇ ଚାରିଟା ବେଲା ସଫା କରିଦେଲେ, ମାନେ ସବୁ ସଫା କରିଦେଇକି ମାନେ ପୁରା ଚାଟି ଦେଇଛନ୍ତି, ପୁରା ବେଲାଟା ଟିକେ ଚାଟି ଦେଇଛନ୍ତି।
ତମେ ଚାଟି ଦେଇକି ଆଗରେ ଗଲ।
ରଖିନାହାନ୍ତି।
ଆମେ ଯୋଉ ଟିକେ ଟିକେ ବଳେଇଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦୁଇ ହାତ ଦେଖଉଛି, ମୁଁ ଦେଖନ୍ତୁ ଖାଇନାହିଁ।
ଏଇ ବୋତଲଟା କିଏ ଖାଉଥିଲା?
ତମେ ପା ସେଇଥିରେ କଣ ଆଣିଥିଲ, ଶାଗ ଫାଗ ନା କଣ?
ଶାଗ ତ ହେଇନାହିଁ, ଶାଗ ନାହିଁ।
କଳମ ଶାଗ ହେଇଛି ଯେ ଫାର୍ମ ହାଉସ ର ନା କଳମ ଶାଗ ହେଇଛି ମାନେ କଳମ ଶାଗ ଏତେ ବଡ ହେଇଗଲାଣି ଯେ ମାନେ ଗଛ ହେଇଯିବ ୟା ପରେ କଳମ।
ସବୁ ତ କାଟି। ହଁ, ଗାଈ କାଟି, ସେ ଯୋଉ ଗାଈ ଯାଉନାହାନ୍ତି ନା, କାଟି ଗେଟ୍।
ଗୋଟେ ଦିନ ଗାଈକି ଦେଇଦେବି ନା, ଚଢେଇକି ଗୋଟେ ଗାଈକି ନେଇକି ଖୋଇଦେବି ନା, ବଢିଆ ହବ।
ସେଇଠି ବା କାଟି ଗେଟ୍ କତରେ ନା, ଗେଟ୍ କତରେ ପକେଇନି ଗେଟ୍।
ଖୁଆଇଦେଲେ ଆଉ ହବ ନା?
ଆଁ?
କାଟି ଦେଲେ ହବ, ଖୁଆଇଦେଲେ ଗାଈ ହବ ନା?
ବଢିଆ ହବ।
ଗାଳୁ ହବ।
କଣ ଖୁଆଇଦବ?
ଶୁଧୁ ଉପାଡ଼ି ଖାଇଦେବେ, ଉପାଡ଼ି ଖାଇଦେବେ କହିଲେ ହବ।
ସେ ଡେଇଁକି ପଳେଇବେ।
ଗାଈକି ପଶେଇ ଖାଇଦେବେ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ମିସ୍ତ୍ରୀ ଆଉ ବର୍ତ୍ତମାନ ପଳେଇଲେ, ପୁଣି କାଲିକି କାମ ହବ। ଆଉ ଖୁସିମା ଦେଖନ୍ତୁ, ଏପଟେ ଯାହା ସବୁ କାଠ ପଡ଼ିଛି, ମାନେ ଗୁଣ୍ଡ କାଠ ସବୁ ଯାହା ପଡ଼ିଛି, ସେ ତାର ଖୁଣ୍ଟି ପକେଇଲାଣି। ମାନେ ଏତେ କାମିକା ପିଲା ସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ଫାର୍ମ ହାଉସ୍। ମାନେ ବହୁତ ଦିନ ହେବ ଫାର୍ମ ହାଉସ୍ରେ ଜାଲ ପଡ଼ିନାହିଁ। ମାନେ ଆଜି ଟିକେ ମାନେ ମାଛ ଧରା ଯିବନି, ମାନେ ଖାଲି ଟିକେ ଚେକ୍ କରିବି, ଜାଲ ପକେଇକି ଟିକେ ଚେକ୍ କରିକି ଦେଖିବୁ ଯେ ମାନେ ଯେହେତୁ ମିସ୍ତ୍ରୀ ବାବୁ ବର୍ତ୍ତମାନ କାମ ଟିକେ କମ୍ ହେଉଛି, ବହୁତ ଲୋକ ବି କମ୍ ଆସୁଛନ୍ତି। ସେମାନେ ଡେଲି ଯେଉଁ ଖରା ହେଉଥିଲା ପ୍ରବଳ, ଡେଲି ଗାଧେଇକି ଯାଉଥିଲେ, ମାଛ ବି ଟିକେ ଆକ୍ଟିଭ ରହୁଥିଲେ। ଆଉ ଜାଲ ବି ପଡ଼ୁନାହିଁ ବିଲକୁଲ, ଆଉ ଜାଲ ମାଡ଼ ଦେଲେ ହିଁ ମାଛ ବଢ଼ିବେ। ତ ସେଥିପାଇଁ ଆଜି ଟିକେ ଆମେ ଚେକ୍ କରିବା। ଆଉ ଗୋଟେ କଥା ଯେ ଯେଉଁ ମାଛ ମୁଁ ଛାଡ଼ିଥିଲି ଆଣିକି, ଯେଉଁ ଗୋଟେ ରୋହି ଅଛି, ପେଟୁଆ ରୋହି, ସିଏ ତାର ଯାଆଁଳା ଛାଡ଼ିକି ବି ଛୋଟ ଛୋଟ ଯାଆଁଳା ହେଇଗଲେଣି। ତ ସେଇଟା ବି ଚେକ୍ କରିବା କେତେ ବଡ଼ ବଡ଼ କ'ଣ ହେଲେଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପକେଇକି ଖାଲି ଚେକ୍ କରିବା ମାଛ। ଦେଖନ୍ତୁ, ପାଣି ପୁରା ବଢ଼ିଆ ଦେଖାହେଉଛି ଏବେ। ଆଉ ସେପଟେ ମିସ୍ତ୍ରୀ ବି କାମ କରୁଛନ୍ତି ଆଜି, ଦେଖନ୍ତୁ କାମ ବି ଚାଲିଛି। ତ ଓକେ, ଚାଲନ୍ତୁ ପକେଇକି ଦେଖିବା। ଆଉ ଗୋଟିଏ ମାଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରା ହେଇଛି। ଦେଖନ୍ତୁ ସିଲଭର କାର୍ପ କେତେ ବଡ଼ ବଡ଼, ଦେଖନ୍ତୁ। ଓ ତ ବର୍ତ୍ତମାନ ଇଏ ହେଉଛି ଆମର ରୋହି। ଦେଖନ୍ତୁ ବିହନ କେଉଁ ଭଳି ପୁରା ପେଟୁଆ ପେଟୁଆ ହେଇଛନ୍ତି ଏଇଟା ରୋହି ଗୁଡ଼ା। ତ ଆକ୍ଚୁଆଲି ମାଛ ହିଁ ଭିତରେ ହିଁ ରହୁଛନ୍ତି, ବା ସାଇଡ଼ରେ ପକେଇଲା ବେଳେ ମାନେ ପଡ଼ୁନାହାନ୍ତି, କାହିଁକିନା ପାଣି ବଢ଼ିଗଲାଣି ଯେହେତୁ, ମାନେ ଭିତରେ ଯାଇ ଚେକ୍ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମାଛ ଧରିଲି, କିନ୍ତୁ ବିଶେଷ ବି ମାଛ ପଡ଼ିଲେଣି, କାହିଁକିନା ପାଣି ଯେଉଁ ବର୍ତ୍ତମାନ ବଢ଼ିଗଲାଣି, ମାଛ ବି ବେଶୀ ଧରା ପଡ଼ୁନାହାନ୍ତି। ତ ଏପଟେ ବର୍ତ୍ତମାନ କାମ ଚାଲିଛି, ମିସ୍ତ୍ରୀ ବର୍ତ୍ତମାନ କାମ କରୁଛନ୍ତି। ଆଉ କିଛି ଦିନ ଭିତରେ ଘର ପୁରା କମ୍ପ୍ଲିଟ୍ ହେଇଯିବ। ଆଜି ମୁଁ ବର୍ତ୍ତମାନ କୁକିଂ ଦାୟିତ୍ୱରେ ଅଛି। ତ ରୂପାଙ୍କୁ ଆଜି ମୁଁ ମାନେ ହେଲ୍ପ କରୁଛି, ଟିକେ ରେଷ୍ଟ ଦିଆହେଇଛି, କାହିଁକିନା ଆଜି ଟିକେ ଏକ୍ସଟ୍ରା ଆଇଟମ୍ ବନା ହେଲା, ତ ମାନେ ରୋଷେଇ ସରିଯାଇଥିଲା, ସେଥିପାଇଁ ଏକ୍ସଟ୍ରା ଆଇଟମ୍ଟା ଯଦି ତମେ ଅର୍ଡ଼ର କରିବ ତାହେଲେ ଟିକେ କଷ୍ଟ କରିବାକୁ ପଡ଼ିବ, ମାନେ ମନେଇକି କରିବାକୁ ପଡ଼ିବ।
ମୁଁ କଣ ମନା କରିଥିଲି କି? ରୋଷେଇ କରିବା ପାଇଁ ମନା କରିଥିଲି?
ରୋଷେଇ କରିବା ପାଇଁ ମନା ନୁହେଁ, ମାନେ କ'ଣ ଜାଣିଛ ନା, ଟିକେ ଟିକେ ହେଲ୍ପ ଖାଲି ହାତ ମାରିଦେବେ, ସେ ସବୁ କରିଦେବେ। ମାନେ ଟିକେ ସେଇ ଯୋଉ ପ୍ରୋସେସରେ ଖାଲି ପହଞ୍ଚିବାର ଅଛି। ଆଉ ଯଦି କହିଦେବ ଆପଣ କରିପାରି କରିକି ଦବନି ତାହେଲେ, ଏମିତି କହିଦେଲେ ସେ ଟିକେ ମୁଡ୍ ଆହୁରି ଅଫ୍ ହେଇଯିବ। କିନ୍ତୁ ବର୍ତ୍ତମାନ କ'ଣ ହବ ନା ପନିର ଭୁର୍ଜି, ତ ସେଥିପାଇଁ ବର୍ତ୍ତମାନ ପିଆଜ କାଟି ନେଇଛି। ବର୍ତ୍ତମାନ ଏମିତି ଟିକେ ଚକୁଡ଼ି ଦେଲେ ପିଆଜଟା ପୁରା ଖୋଲିଯିବ, ଜଲ୍ଦି ଟିକେ ଆଉ ଫ୍ରାଏ ହେଇଯିବ।
ହଉ ଉଠ, ମୁଁ ରୋଷେଇ କରିଦେଉଛି।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ବାରିକ ବାରିକ କରିଦେବା ପନିରକି, ସଙ୍ଗେ ସଙ୍ଗେ ବର୍ତ୍ତମାନ ରେଡ଼ି ହେଇଯିବ ସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାଫ୍ କେଜିରେ ଏତିକି ହେଲା। ତ ଯେହେତୁ ବର୍ତ୍ତମାନ ମିସ୍ତ୍ରୀ କାମ କରୁଛନ୍ତି, ରଥ କାମ ଚାଲିଛି, ତ ସେଥିପାଇଁ ନା ଆକ୍ଚୁଆଲି ପନିର ତରକାରୀଟା କମରେ ହେଇଯିବ, ଭୁର୍ଜିଟା କେମିତି ଅଧିକା ଲାଗିବ, ଠିକ ନା ନାଇଁ? ମୋ ଡ୍ୟୁଟି ବର୍ତ୍ତମାନ ସରିଗଲା। ପନିର ବର୍ତ୍ତମାନ ମୁଁ ପୁରା ବାରିକ ବାରିକ କରିନେଲି। ବର୍ତ୍ତମାନ ମସଲା ହେଇଗଲା ରେଡ଼ି। ବର୍ତ୍ତମାନ ସେଥିରେ ପଡ଼ିଗଲା ପନିର। କଢ଼ା ଧରିବ ତ? ହଁ।
ହଁ, କରିଛି ମତେ ସତେ କି ଗୁଣୀ, ତା ସାଥେ ବନ୍ଧା ପରା ଭବ ବନ୍ଧନ। ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ
ବର୍ତ୍ତମାନ ବର୍ଷା ଆସିଗଲା, ଦେଖନ୍ତୁ କାମ ଚାଲିଛି। ବର୍ତ୍ତମାନ ବର୍ଷା ଆସିଗଲା। ଖୁସି ଆଣିକି ଏପଟେ ଖସା ଦଉଛନ୍ତି। କ'ଣ? ହଁ, ଖସା କ'ଣ ହବ?
କାଠ ଉଦା ହେଇଯିବ, ଯୋଉ କାଠ ଆଣିବେ।
କାଠ ଓଦା ହେଇଯିବ।
ଖବର ସହର ତା ଶିରୀ କ୍ଷେତର ଭାବ ଭଳିଆ ବାଙ୍କ ଚୁଳି।